ସମ୍ପର୍କରେ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ, ବିଲେନାଳି ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଇଥିପାଇଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାହେଇଛି, ଆମର ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମେଣ୍ଡୋଳି ସବୁ 30 ଜିଲ୍ଲା ଡ୍ରାଇଭର ଭାଇମାନଙ୍କୁ ଉପଦେଶ ଦେଇଛନ୍ତି, ଗୋଟେ ମାସ ଭିତରେ ପାଲ ପାଣି ବୈଠକ ନିହାତି ହେବା ଦରକାର। କେଉଁଥିପାଇଁ ବୈଠକ ହେଉଛି, ଯେଉଁଟାକି ବାରମ୍ବାର ରାଜ୍ୟ ସରକାରକୁ ଅବଗତ କଲା ପରେ ବି ଓଡ଼ିଶା ଡ୍ରାଇଭର ମହାସଂଘର ହକ୍ ମାନ ସମ୍ମାନ ପୂରଣ କରୁନାହାନ୍ତି କିମ୍ବା ବିଧାନସଭାରେ ଆମ ଡ୍ରାଇଭର ଭାଇମାନଙ୍କ ବିଷୟରେ କୌଣସି ବି ଗୋଟିଏ କଥା ଆଲୋଚନା କରୁନାହାନ୍ତି। ସେଇଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ତତ୍ପର ହେଉଛୁ। ଆଗାମୀ ଦିନରେ ଏକ ରଣନୀତି ପ୍ରସ୍ତୁତ ହେବ। ସବୁ ଦେଖିବେ, ଶୁଣିବେ, ସବୁକିଛି କରିବେ, କିନ୍ତୁ ଆନ୍ଦୋଳନ ହେବ, କେହି କିଛି ବୁଝିପାରିବେ ନାହିଁ। ରାଜ୍ୟ ସରକାର, ନୂତନ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟକୁ ମୁଁ ଅନୁରୋଧ କରୁଛି, ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ହକ୍ ମାନ ସମ୍ମାନ ପୂରଣ କରନ୍ତୁ ଏବଂ 8ରୁ 9 ଗୋଟି ଯେଉଁ ଦାବି ଅଛି, ସେ ଦାବି ଗୁଡ଼ାକ ଉପସ୍ଥାପନ କରନ୍ତୁ। ଡ୍ରାଇଭର ଭାଇଟେ କେମିତି ତା ମୌଳିକ ସୁବିଧାରୁ ବଞ୍ଚିତ ହେବ, ସାହାଯ୍ୟ ସହଯୋଗ ପାଇପାରିବ ସରକାରଙ୍କ ତରଫରୁ, ସେଇଥି ବିଷୟରେ ମୋହନ ଚରଣ ମାଝୀ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ କରୁଛି, ଡ୍ରାଇଭର ଭାଇମାନଙ୍କର ହକ୍ ମାନ ସମ୍ମାନ ଦାବି ଗୁଡ଼ାକ ପୂରଣ କରନ୍ତୁ। ଯଦି ଆଗାମୀ ଦିନରେ ଡ୍ରାଇଭର ଭାଇମାନଙ୍କର ଦାବି ପୂରଣ ନ କରିବେ, ଯାହା କିଛି ଓଡ଼ିଶାରେ ଅସୁବିଧା ହେବ, ଏଇଥିପାଇଁ ଦାୟୀ ରହିବେ ସମ୍ପୂର୍ଣ୍ଣ ଆମ ରାଜ୍ୟ ସରକାର ମୋହନ ଚରଣ ମାଝୀ।
ଠିକ୍ ଅଛି।
ଆଜି ଆପଣ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ମାଝୀ। ଆଜି ଆମର ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବିଲେନାଳି ଜିପି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୋଲି, ପ୍ରିୟ ଅଜୁ ଭାଇଙ୍କ ନେତୃତ୍ୱରେ ଆଜି ଆମେ ବିଲେନାଳି ଜିପିରେ ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। କିଶୋରନଗର ବ୍ଲକର 23ଟି ଜିପିର ସମସ୍ତ ଭାଇମାନଙ୍କୁ ମଧ୍ୟ ନିମନ୍ତ୍ରଣ ହୋଇଥିଲା। ଆଗାମୀ ଦିନରେ ଆମେ କେମିତି ଆମର ମାନ ସମ୍ମାନ ଅଧିକାର ପାଇଁ ପୁଣି ସରକାରଙ୍କ ସହିତ ସାମ୍ନା ଆମ୍ନା ହେବୁ, ସେଥିପାଇଁ ଆମେ ପ୍ରସ୍ତୁତ ଚାଲିଛି। ବା ସରକାରଙ୍କ ପାଖରେ ଆମେ ଦୀର୍ଘ 5 ବର୍ଷ ହେଲା ପୂର୍ବତନ ସରକାରଙ୍କ ପାଖରେ ଗୁହାରି କଲୁ, ସେ କିଛି ଶୁଣିଲେ ଆଉ କିଛି ନ ଶୁଣିଲା ଭଳିଆ ଅଣଦେଖା କରିଦେଲେ। ପୁଣି ନୂତନ ସରକାର ଆସିଲେ, ଯିଏକି ଆମର ମୋହନ ଚରଣ ମାଝୀ, ସେ ମଧ୍ୟ ଆଜି 9 ମାସ ବିତିଗଲା ପରେ ସେ ମଧ୍ୟ ଆମକୁ କୌଣସି ପ୍ରକାର ନଜରଘାତ କରିନାହାନ୍ତି। ଏ ଡ୍ରାଇଭର ସମାଜ କେତେ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି, ଏଇଟା କୌଣସି ସରକାରଙ୍କ ପାଖରେ ଅବଗତି ହୋଇପାରିଲା ନାହିଁ କି କୌଣସି ସରକାର ମଧ୍ୟ ବୁଝିଲେ ନାହିଁ। ଆଜି ଗୋଟିଏ ଡ୍ରାଇଭର ଏ ଜାଗା ହେ ଜାଗାରୁ ପାଣି ପିଇ କିଡ଼ନୀ, ଲିଭର ଖରାପ ହେଇଯାଉଛି। 40 ବର୍ଷ, 45 ବର୍ଷ ପରେ ମୃତ୍ୟୁବରଣ ଯେତେବେଳେ କରୁଛନ୍ତି, ତାଙ୍କର ପରିବାର କେତେ ଅସହାୟ ହୋଇପଡ଼ୁଛନ୍ତି। ଇଏ ହେଉଛି ଆମର ମୁଖ୍ୟ ଜିନିଷ। ତାପରେ ଏମିତି 10ଟି ସମସ୍ୟା ଅଛି। ଡ୍ରାଇଭର ଭାଇଙ୍କର ତ ସମସ୍ୟା କହିଲେ ସରିବନି, 100ରୁ ଉର୍ଦ୍ଧ୍ୱ ହେବ ଏତିକି ସମସ୍ୟା। ପ୍ଲାଣ୍ଟ ଠାରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ସବୁଠି ଡ୍ରାଇଭର ଭାଇମାନଙ୍କର ସମସ୍ୟା ହିଁ ସମସ୍ୟା। କେହି ବି ଜଣେ ଡ୍ରାଇଭରକୁ ସମ୍ମାନ କରିବା ଶିଖିଲେନି ବା ଡ୍ରାଇଭର ଭାଇଙ୍କର ସମସ୍ୟା କେହି ବୁଝିଲେନି। ଆଜି ଡ୍ରାଇଭର ସମାଜ ପୁଣି ଥରେ ତାଙ୍କର ରଣନୀତି ଦେଖାଇବେ ବା ତାଙ୍କର ରଣନୀତି ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଚାଲିଛି। ଜୟ ଜଗନ୍ନାଥ।